ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଘୋଷଣା। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ଆଉ 5000 ଟଙ୍କା। ଯଦି ଆପଣ ବି ସୁଭଦ୍ରା ଯୋଜନାର ହିତାଧିକାରୀ, ଏକଥା ଜାଣିଥିବେ, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ତିନୋଟି ଇନଷ୍ଟଲମେଣ୍ଟ ଅର୍ଥାତ୍ 5-5 ହଜାର କରି 15,000 ମିଳିସାରିଛି। ଏହି ମଧ୍ୟରେ ସୁଭଦ୍ରା ଯୋଜନାରେ ପୁଣି ନୂତନ ମଧ୍ୟ ଆବେଦନ ଆରମ୍ଭ ହୋଇସାରିଛି। ତେବେ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ଟଙ୍କା। କେବେ ମିଳିବ, କେଉଁମାନଙ୍କୁ ମିଳିବ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏବେ ଏବେ ସୁଭଦ୍ରା ସ୍କିମ୍କୁ ନେଇ ଆଉ କିଛି ନୂଆ ସୂଚନା ମଧ୍ୟ ଜାରି ହେଲା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ତ ଜାଣି ରଖନ୍ତୁ, ସୁଭଦ୍ରା ଯୋଜନାରେ ଏବେ ନୂଆ ଆବେଦନ ଆରମ୍ଭ ହୋଇସାରିଛି ଆଉ ଯାହାର ଲାଷ୍ଟ ଡେଟ୍ ଏଇ ନଭେମ୍ବର ମାସ ଶେଷ ତାରିଖ, ଅର୍ଥାତ୍ ନଭେମ୍ବର 30 ତାରିଖ ପୂର୍ବରୁ ଆପଣ ସୁଭଦ୍ରା ସ୍କିମ୍ ଅଧୀନରେ ଯେଉଁମାନେ ଟଙ୍କା ପାଉନାହାନ୍ତି ବା ନୂଆ ହିତାଧିକାରୀ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି, ତ ସେମାନେ ଏବେ ନୂତନ ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ, ସରକାରଙ୍କ ସୂଚନା ମୁତାବକ ଏଇ 2025 ମସିହା ଏପ୍ରିଲ ମାସ ବା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହୋଇଛି, କୌଣସି ବିବାହିତ ମହିଳା ହୁଅନ୍ତୁ କିମ୍ବା ଆପଣ ଛାତ୍ରୀ ହୁଅନ୍ତୁ, ତେବେ ଏହି ସ୍କିମ୍ରେ ଆପଣ ଏଲିଜିବଲ୍ ହେଉଥିବେ। 21 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ହିତାଧିକାରୀ ନୂତନ ଆବେଦନ ମଧ୍ୟ କରିପାରିବେ, ଯାହାଫଳରେ ସରକାରଙ୍କ ତରଫରୁ ଆସୁଥିବା ବର୍ଷକୁ ଦୁଇଟି କିସ୍ତିରେ ଅର୍ଥାତ୍ 10,000 ଟଙ୍କା ମଧ୍ୟ ଆପଣ ସିଧାସଳଖ ପାଇପାରିବେ। ହେଲେ ଏହା ଜାଣି ରଖନ୍ତୁ, ସରକାର ଏବେ ଆଉ ଏକ ନୂଆ ନିୟମ ଜାରି କରିଛନ୍ତି କି ଯେଉଁ ଛାତ୍ରୀ ଯାହାର ବା ଯେଉଁମାନେ ସୁଭଦ୍ରା ସ୍କିମ୍ରେ ଟଙ୍କା ପାଉଛନ୍ତି, ଯେଉଁ ଛାତ୍ରୀ ସରକାରଙ୍କ ତରଫରୁ ଆସୁଥିବା କୌଣସି ସ୍କଲାରସିପ୍ ଯୋଜନା ଅଧୀନରେ 18,000 ଟଙ୍କା କିମ୍ବା 18,000 ଟଙ୍କାରୁ ଅଧିକ ଟଙ୍କା ପାଉଥିବେ, ତ ସେମାନେ ଆଉ ସୁଭଦ୍ରା ସ୍କିମ୍ରେ ଟଙ୍କା ପାଇପାରିବେ ନାହିଁ। ଏହାକୁ ନେଇ ସରକାର ମଧ୍ୟ ବଡ଼ ଘୋଷଣା ଜାରି କରିଛନ୍ତି। ଆଉ ଯେମିତିକି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଥାର୍ଡ ଇନଷ୍ଟଲମେଣ୍ଟ ମିଳିସାରିଛି, ଅର୍ଥାତ୍ 5-5 ହଜାର କରି 15,000 ପାଇସାରିଛନ୍ତି। ତେବେ ଖୁବ୍ ଶୀଘ୍ର ଆଉ ଏକ କିସ୍ତି ଅର୍ଥାତ୍ ଚତୁର୍ଥ ଇନଷ୍ଟଲମେଣ୍ଟ ଆସିବାକୁ ଯାଉଛି। ତେବେ ସେଇମାନଙ୍କୁ ମିଳିବ ଯେଉଁମାନେ ଟଙ୍କା ପାଇସାରିଛନ୍ତି ବା ଯେଉଁମାନେ ଯୋଗ୍ୟ। ତ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ସରକାର ଗୋଟେ ମହିଳା ଦିବସ ଆଉ ଏକ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମଧ୍ୟ ଟଙ୍କା ଦେଇଥାନ୍ତି। ତେବେ ଯାହାକି ମାର୍ଚ୍ଚ 8 ତାରିଖ ରହିଛି ମହିଳା ଦିବସ, ଆଉ ଏଇ ଅବସରରେ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଏବେ ନୂଆ ଆବେଦନ କରୁଛନ୍ତି, ତେବେ ମିଳୁଥିବା ସୂଚନା ମୁତାବକ ଯାହାକି ଖୁବ୍ ଶୀଘ୍ର ମଧ୍ୟ ଏମାନଙ୍କୁ ବି ଆଉ ଏକ କିସ୍ତିର ଟଙ୍କା ମଧ୍ୟ ମିଳିପାରେ, ଯେଉଁମାନେ ନୂଆ ଆବେଦନ କରୁଛନ୍ତି। ତେବେ ଆପଣ ଚାହିଁଲେ ଆବେଦନ କରିପାରିବେ, ଆପଣ ଚାହିଁଲେ ଲିଷ୍ଟ ଚେକ୍ କରିପାରିବେ। ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।